ଆଜି ଦୀର୍ଘ 11 ମାସର ବ୍ୟବଧାନ ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନବମ ଶ୍ରେଣୀ ଖୋଲିଲା। ତେଣୁ ଗତକାଲିଠାରୁ ଜିଲ୍ଲାର 214ଟି ହାଇସ୍କୁଲ, 11ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, 2ଟି ସଂସ୍କୃତ ବିଦ୍ୟାଳୟ ଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ କରାଯାଇଛି। ଆଜି ସକାଳ 8ଟା 30 ମିନିଟରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ କ୍ଲାସ୍ ହେବ। ଆଜି ବହୁଦିନର ବ୍ୟବଧାନ ପରେ ଖୋଲୁଥିବାରୁ ପିଲାମାନେ ଓ ଶିକ୍ଷକମାନେ ଆଗ୍ରହରେ ବିଦ୍ୟାଳୟକୁ ଆସି କ୍ଲାସ୍ କରିଥିଲେ। କ୍ଲାସ୍ରେ କୋଭିଡ଼ ଗାଇଡ଼ଲାଇନ୍ ମାନି ମାସ୍କ ପିନ୍ଧି ଓ ସାନିଟାଇଜର କରି ସ୍କୁଲ ଭିତରକୁ ପ୍ରବେଶ କରିଥିଲେ। ଏ ଭିତରେ ଦେଖିବାକୁ ମିଳିଥିଲା ପିଲାମାନଙ୍କ ଭିତରେ ଅନେକ ଉତ୍ସାହ।
କଲ୍ଲୋଳିନୀ ଆଚାର୍ଯ୍ୟ, ମୁଁ ହେଉଛି ଏଜୋ ହାଇସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ। ଆଜି ଆମେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସକାଳୁ 8ଟା 30ରୁ ସ୍କୁଲ ଖୋଲିକିରି ପିଲାମାନଙ୍କୁ ବସେଇଲୁଣି। ନବମର ପିଲାମାନେ ସମସ୍ତେ ମାସ୍କ ଭିଡ଼ିକି ଆସିଛନ୍ତି ଆଉ ସେମାନେ ତାଙ୍କୁ ମୁଖ୍ୟ ଗେଟ୍ରେ ଆମେ ତାଙ୍କୁ ସାନିଟାଇଜ ବି କରିଛୁ। ପିଲାମାନଙ୍କୁ ଛାଡ଼ି ଛାଡ଼ି କ୍ଲାସ୍ରେ ବସେଇଛୁ। ଆଜି ଅନଲାଇନରେ ଆମେ ଛାଡ଼ିଥିଲୁ ମେସେଜ, ସେଥିପାଇଁ ଟିକେ ତଥାପି ଅଳ୍ପ ପିଲା ଆସିଛନ୍ତି। ଆମର ଉପସ୍ଥାନ ଟିକେ କମ୍ ଅଛି। ଆଶା କରୁଛୁ କାଲିଠୁ ଆଉ ବେଶୀ ପିଲା ଆସିବେ। ଆଉ ଆଜି ଆମେ ବହୁତ ଖୁସି ଆମ ପିଲାମାନଙ୍କୁ ପାଇ। ପିଲାମାନେ ବି ଆଜି ବହୁତ ଖୁସି ଅନୁଭବ କରୁଛନ୍ତି। ବର୍ତ୍ତମାନ ଏଇ ନବମ ଶ୍ରେଣୀଟା ଆମେ 8ଟା 30ରୁ 10ଟା 30 ପର୍ଯ୍ୟନ୍ତ କରିବୁ। ତାପରେ 11ଟାରୁ ପୁଣି 4ଟା ଯାକେ ଆମର ଦଶମ ଶ୍ରେଣୀ ପିଲା ଆସିବେ।
My name is Purnima Sahu, class 9th. Class 9th. ଆମେ ଏତେ ଦିନ ହେଲାଣି କରୋନା ଇଏରେ ରହୁଥିଲୁ, 10 ମାସ ହେଲାଣି ଆମେ ରହୁଥିଲୁ। ଆଉ ଆମେ ବହୁତ ଖୁସି ଯେ ଆଜି ସ୍କୁଲ ଖୋଲୁଛି। ଆଉ ଆମେ ଆସିଲୁ ଯେତେବେଳେ, ମିସ୍ ମାନେ ବି ବହୁତ ଖୁସି। ଆଉ ଆମେ ଆସିଲା ବେଳକୁ ବି ଆମକୁ ସାନିଟାଇଜର ବି ଦେଲେ କରିବାକୁ। ତାପରେ ଆମକୁ ଖୁସିରେ ଆମ କ୍ଲାସ୍କୁ ବସେଇଲେ, ଡିଷ୍ଟାନ୍ସ ମେଣ୍ଟେନ୍ ବି କରିଲେ। ଆଉ ଆମେ ବି ବହୁତ ଖୁସି ଯେ ଆମେ ଏତେ ଦିନ ପରେ ବି ମିସ୍ ମାନଙ୍କୁ ଦେଖିଲୁ। ଆଉ ଆମେ ବି ବହୁତ ଖୁସି, ପାଠପଢ଼ା ବି ବହୁତ ଭଲ ଚାଲିଛି। ଆଉ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବି ବସିଲୁ।
ଫୁଲବାଣୀରୁ ଦୁଃଖିଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।